ପ୍ରଥମେ ଏମାନେ ଯେତେବେଳେ ବୁଇବା ପାଇଁ ବାହାରିଲେ, ଗଢ଼ିଆ ବୁଇବା ପାଇଁ, ସେବେଠାରୁ ମୋତେ ଜଣାପଡ଼ିଲା ଯେ ଠାକୁର ଅଛନ୍ତି ଆଉ ଗଢ଼ିଆ ଭିତରେ।
ଆପଣ ଜାଣିଲେ କେମିତି ଠାକୁର ଅଛନ୍ତି?
ସ୍ୱପ୍ନ ଆଧାରରେ ମୋତେ ଜଣାପଡ଼ିଲା। ଆଉ ତେଣୁକରି ଯେତେବେଳେ ଗଢ଼ିଆ ଶୁଖିବା ଉପରେ ହେଲା, ମୁଁ ଏ ପିଲାମାନଙ୍କୁ କହିଲି ଯେ ୟା ଭିତରେ ଗୋଟେ ମନ୍ଦିର ଅଛି ଆଉ ମୂର୍ତ୍ତି ବି ଅଛି। ତାପରେ ଆମେ ଯାଇକି ଦେଖିନୁ ଯେ ଆଜି ଯାଇକି ଦେଖିନୁ, ବାଡ଼ି ମାରିକି ଦେଖିଲା ପରେ ମନ୍ଦିର ବାଜିଲା ଗୋଟେ ବାଡ଼ିରେ। ବାଡ଼ିଲା ବାଜିଲା ପରେ ପିଲାମାନେ ସବୁ ତ ଖୋଳିଲେ। ଖୋଳିଲା ପରେ ଆଉ ମନ୍ଦିର ଦେଖାହେଲା ବି, ମୂର୍ତ୍ତି ବାହାରିଲା, କୃଷ୍ଣ ମୂର୍ତ୍ତି ଗୋଟେ ବାହାରିଲା। ମୂର୍ତ୍ତି ବାହାରିଲା ପରେ ଆଉ ସେଇଠୁ ତ ହୋଇ ହାଲା ହେଉଛନ୍ତି, ଲୋକମାନେ ସବୁ ଆସୁଛନ୍ତି ଦେଖିବା ପାଇଁ। କିନ୍ତୁ ଯଦି ଉଦ୍ଧାର ହେଉଛି, ଭଲ ଭାବରେ ଉଦ୍ଧାର ହେଲେ, ଯଦି ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ମିଳନ୍ତା, ତାହେଲେ ଗଢ଼ିଆଟା ଉଦ୍ଧାର ହେଇଯାଆନ୍ତା।
କୋଉଠୁ କୋଉଠୁ ଲୋକ ଆସିକି ଦର୍ଶନ କରିକି ଯାଉଛନ୍ତି? କୋଉଠୁ ଲୋକ ଆସୁଛନ୍ତି?
ବହୁତ ଆଡ଼ୁ।
ବହୁତ ଆଡ଼ୁ ଆସୁଛନ୍ତି, ଗାଁ ବାହାରୁ ଆସୁଛନ୍ତି। ହଁ, ବିରଡ଼ିଆ ଆସୁଛନ୍ତି, କଳାଶୁଣି ଆସୁଛନ୍ତି, ପଳାଶପୁର, କିମିରଗଡ଼ି ଆଉ ଥୁର୍ଦା, ଚରମ୍ପା ଆଉ ରାଣୀତେଲ, ଅଡ଼ା, ଆଉ ଚାରିଆଡ଼ୁ ବହୁତ ଆଡ଼ୁ ଲୋକ ଆସୁଛନ୍ତି।
ଯେତେବେଳଠୁ ଖବର ପାଇଲେଣି ଆସୁଛନ୍ତି ଆଉ।
ଭାବୁଛନ୍ତି?
ଆପଣ ଭାବୁଛନ୍ତି ମନ୍ଦିର?
ଆମେ ଭାବୁଛୁ ମନ୍ଦିରଟା ଉଦ୍ଧାର ହେବା ଦରକାର। ଆଉ ଯଦି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମିଳନ୍ତା, ତାହେଲେ ମନ୍ଦିରଟା ଉଦ୍ଧାର ହେଇଯାଆନ୍ତା ଆଉ ବି କିଛି ଗୋଟେ କରା ହୁଅନ୍ତା ଗଢ଼ିଆ ପାଇଁ।
ଘର ପାଖରେ ତ ବହୁତ ପୁରୁଣା କାଳର ଗଢ଼ିଆ ସିଏ। ତା ଭିତରୁ ବାହାରିଛନ୍ତି କୃଷ୍ଣ ମୂର୍ତ୍ତି ଆଉ।
ଆଉ କ'ଣ କ'ଣ ଭିତରେ ଅଛନ୍ତି ବୋଲି ଭାବୁଛନ୍ତି? ମନ୍ଦିର ଅଛି?
ଭିତରେ ମନ୍ଦିର ଅଛନ୍ତି ବୋଲି କହୁଛନ୍ତି, କିନ୍ତୁ ଦେଖା ହେଇନାହିଁ। ସେ ଯେଉଁ ପଥର, କଂକ୍ରିଟ ପଥର ଉପରେ କୃଷ୍ଣ ମୂର୍ତ୍ତି ଅଛନ୍ତି। ଆଉ ତ ବହୁତ ଦିନ ପୁରୁଣା ଗଡ଼ିଆ, ଏମିତି କ'ଣ ଭଗବାନଙ୍କର ସ୍ୱପ୍ନ ଆଦର୍ଶ ହେଲା, ଦେଖିଲେ, ଦେଖିକି ଖୋଳାଖୋଳି କରିକି ପ୍ରଭୁଙ୍କୁ ବାହାର ଉଦ୍ଧାର କରିଛନ୍ତି। ସେଇ ଯେଉଁଠି ଅଛନ୍ତି ପ୍ରଭୁ, ସେଇଠି ଅଛନ୍ତି କୃଷ୍ଣ ମୂର୍ତ୍ତି। ମନ୍ଦିର ଅଛି ବୋଲି ବହୁତ ଜାଣନ୍ତି। ଆମର ବାପା ମା, ଆମର ଜେଜେବାପା ଜେଜେମା, ସେମାନେ ବି ଜାଣିଛନ୍ତି ମନ୍ଦିର ଅଛି ବୋଲି। ସ୍ୱପ୍ନ ଆଦର୍ଶରେ ସେମାନେ ଜାଣିଛନ୍ତି। ଏବେ ଆମେ ତ ଏଇ ଜାଣିଲୁ, ଗଢ଼ିଆ ବୁହା ହେଲା ଯେଉଁ, ଏବେ ଆମେ ଜାଣିଲୁ ଯେ କୃଷ୍ଣ ମୂର୍ତ୍ତି ବାହାରିଛନ୍ତି। ଆଉ ସବୁ ଲୋକ, ହଜାର ହଜାର ଲୋକ ଆସୁଛନ୍ତି ଦେଖିବା ପାଇଁ। ଆମେ ଏବେ ଆସିକି ପହଞ୍ଚିଲୁ, ଦେଖିଲୁ।
ଏ ଯେଉଁ ମୂର୍ତ୍ତି ବାହାରିଛି, ଆମେ ତ ବର୍ତ୍ତମାନ ଆମର ଥିଲା ଗୋଟେ ଟ୍ରେନିଂ ବ୍ଲକରେ, ଆମେ ସେଠି ଫୋନ୍ ପାଇକି ଆମେ ଆସିଲୁ। ବର୍ତ୍ତମାନ ଯାହା ବି ଦେଖିଲୁ, ଲୋକ ପିଲାମାନେ ଯାଇକି ସେଠି ଦେଖିଲେ। ଆମେ ଶୁଣିଥିଲୁ ପୂର୍ବରୁ ଏଠି ଯେ ଏଇ ପୋଖରୀର ମନ୍ଦିର ଅଛି ବୋଲି। ବହୁ ପୂର୍ବ ଆମ ପୂର୍ବପୁରୁଷମାନେ ତାକୁ କହି ଆସୁଛନ୍ତି, ଆମ ବାପ ଉଷା ବି କହି ଆସୁଛନ୍ତି ଏଇ ପୋଖରୀର ଗୋଟେ ମନ୍ଦିର ଅଛି, ଯାହାକି ଆଜି ପ୍ରତ୍ୟକ୍ଷ ଭାବେ ଖୋଳି ବୁହା ସରିଲା ପରେ ଆମେ ଜାଣିଲୁ ପ୍ରକୃତ ଭାବେ ଏଠି ଜଣେ ମନ୍ଦିର ଅଛି ଏବଂ ତା ଭିତରେ କ'ଣ କୃଷ୍ଣମୂର୍ତ୍ତି ବାହାରିଛନ୍ତି, କୃଷ୍ଣମୂର୍ତ୍ତି ବି ଅଛନ୍ତି। ମୁଁ ଭାବୁଛି ଆଉ ଖୋଳିଲା ପରେ ବୋଧେ ଆହୁରି ମୂର୍ତ୍ତି ବାହାରିପାରେ, ଠାକୁର ବି ବାହାରି ପାରନ୍ତି। ତେଣୁ ଏଥିପାଇଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛୁ, ଏହାର ତତ୍ତ୍ୱାବଧାନ ନେଇକି କରିକି କିଭଳି ଇଏ ପୋଖରୀ ଭିତରେ ଆଉ କ'ଣ କ'ଣ ମୂର୍ତ୍ତି ଅଛି, କିଭଳି ବାହାରି ପାରିବ, ତାର ସେ ଉଦ୍ୟମ ନିଅନ୍ତୁ।
ନା, ଏ ଭିତରେ ଭାବୁଛନ୍ତି ମନ୍ଦିର ଥିବ ବୋଲି?
ନିଶ୍ଚିତ ନିଶ୍ଚିତ ମନ୍ଦିର ଅଛି ବୋଲି ଆମ ବାପ ହିସାବରେ ଆମେ ଦେଖିଲୁ।